ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ବତୀ ଓ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ବାରା ସମ୍ପନ୍ନ ହୋଇଛି ସ୍ଵର୍ଗଦ୍ଵାର ସମ୍ମୁଖ ବେଳାଭୂମିରେ ଅନୁଷ୍ଠିତ ହୋଇଥିବା 18ତମ ମହୋଦଧି ଆଳତୀ। ରାଜ୍ୟ ସରକାର ଓ ସମସ୍ତଙ୍କ ସହଯୋଗରେ ଏହା ଆଗେଇ ଚାଲିଛି। ମହୋଦଧି ଆଳତୀକୁ ଅନୁସରଣ କରି ନଦୀ ସମୁଦ୍ରର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଏବେ ଆଳତୀ କରାଯାଉଛି। ସକାଳେ ଅଭିଷେକ ଓ ନଗର କୀର୍ତ୍ତନ, ସୁନ୍ଦରକାଣ୍ଡ ଓ ନାମ ସଂକୀର୍ତ୍ତନ ପରେ ସନ୍ଧ୍ୟାରେ ଧର୍ମସଭା ହୋଇଥିଲା। ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ବତୀ ଗଜପତି ଦିବ୍ୟସିଂହ ଦେବଙ୍କ ସହ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ବତୀ, ରାଷ୍ଟ୍ରୀୟ ଅଧ୍ୟକ୍ଷା କୁମୁଦ ବର୍ମା ଓ ବିଭିନ୍ନ ମଠର ସାଧୁସନ୍ଥ ଆଦି ସେଠାରେ ଉପସ୍ଥିତ ଥିଲେ। ଦର୍ଶନ, ବିଜ୍ଞାନ ଓ ବ୍ୟବହାର ତିନୋଟି ଦୃଷ୍ଟିକୋଣରୁ ସନାତନ ଧର୍ମ ହିଁ ଶ୍ରେଷ୍ଠ। ବେଦ, ଶାସ୍ତ୍ର, ଉପନିଷଦ ଓ ବୈଦିକ ମୂଲ୍ୟବୋଧ ଉପରେ ଆଧାରିତ ସନାତନ ଧର୍ମର ସୁରକ୍ଷା କରିପାରିଲେ ସମଗ୍ର ବିଶ୍ୱ ଏହାକୁ ଆପଣାଇବ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
दर्शन, विज्ञान, व्यवहार तीनों दृष्टियों से वेदादि शास्त्र सम्मत सनातन सिद्धांत अत्यंत उत्कृष्ट है और घूम फिर कर पूरे विश्व को उसी को अपनाने के लिए बाध्य होना पड़ेगा और अपनाने के लिए उत्सुक भी होना पड़ेगा। लाठी, गोली, बम, बारूद की आवश्यकता नहीं होगी। एक सिद्धांत है, तत्व पक्षपातो ही स्वभावो धियाम। जीव और जीव की बुद्धि का स्वभाव है तथ्य को स्वीकार करना।
ଏହି ଅବସରରେ ଭାରତ ଆଧ୍ୟାତ୍ମିକ ଓ ଋଷିମୁନିଙ୍କ ଦେଶ। ଭାରତର ଚାରୋଟି ପ୍ରମୁଖ ଧାମ ମଧ୍ୟରୁ ଏହା ସର୍ବଶ୍ରେଷ୍ଠ ଧର୍ମ। 2500 ବର୍ଷ ପୂର୍ବେ ଆଦି ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କରିଥିଲେ। ଏହି ଧାମର ପବିତ୍ରତା ରକ୍ଷା ହେଉ, ସମଗ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଏକ ଧାର୍ମିକ କ୍ଷେତ୍ର ଭାବେ ପରିଣତ କରାଯାଉ ବୋଲି କହିଥିଲେ ଗଜପତି ଦିବ୍ୟସିଂହ ଦେବ। ଗୁରୁଜୀଙ୍କ ମାର୍ଗଦର୍ଶନରେ ମହୋଦଧି ଆଳତୀ ସମଗ୍ର ହିନ୍ଦୁ ଓ ସନାତନ ଧର୍ମକୁ ଏକତ୍ରିତ କରିପାରିଛି। ସ୍କୁଲ ସ୍ତରରେ ବୈଦିକ ଓ ଆଧ୍ୟାତ୍ମିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ପାଇଁ ସେ ପରାମର୍ଶ ଦେଇଥିଲେ ଗଜପତି ମହାରାଜ। ଅନ୍ୟପଟେ ପୁରୀକୁ ଆଧ୍ୟାତ୍ମିକ ରାଜଧାନୀ ଭାବେ ଘୋଷଣା କରାଯାଉ ବୋଲି କହିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିନୟ କୁମାର ଭୂୟାଁ। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଅବସରରେ ଗୋବର୍ଦ୍ଧନ ମଠ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସନାତନ ଧର୍ମର ସୁରକ୍ଷା ନେଇ ନିଜର ଅଭିଭାଷଣ ରଖିଥିଲେ।
ସମଗ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଏକ ଧାର୍ମିକ କ୍ଷେତ୍ର ଭାବରେ, ଏହି କ୍ଷେତ୍ରରେ ଧର୍ମର ବିରୁଦ୍ଧରେ, ଧର୍ମର ପବିତ୍ରତା ଭଙ୍ଗ କରିବା ଯାହା ସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତାର ସମ୍ପୂର୍ଣ୍ଣ ନିଷେଧ ହେବ। ଆମେ ଅନୁରୋଧ କରିବା ଆମର ରାଜ୍ୟ ସରକାରଙ୍କୁ, ସେମାନେ ୟା ଉପରେ ବିଶେଷ ଭାବରେ ଚିନ୍ତନ କରିବେ।
ये जो ସନାତନ ଧର୍ମକୁ ନଷ୍ଟ କରିବା ପାଇଁ, ଏ ସମାଜକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଥିଲା ଏବଂ ଏବେ ମଧ୍ୟ ପ୍ରୟାସ ଜାରି ଅଛି। କିନ୍ତୁ ଏ ବଳିଷ୍ଠ ଥିବା କାରଣରୁ ଏହା ଯୋଉ ପ୍ରୟାସ ଚାଲିଛି ତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ମୂଳପୋଛ କରିବା ପାଇଁ, କିନ୍ତୁ ସେମାନେ ସଫଳ ହେଇପାରୁନାହାନ୍ତି।
18ତମ ମହୋଦଧି ଆଳତୀ ପାଇଁ ସମଗ୍ର ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଳତୀ ପରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ବତୀ ମହୋଦଧି କୂଳକୁ ଯାଇ ବନ୍ଦାପନା କରିଥିଲେ। ସମଗ୍ର ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।